ଝାରସୁଗୁଡ଼ାରେ ହଠାତ୍ ଆସିଥିବା ସାମାନ୍ୟ ପବନ ସମଗ୍ର ବିଟିଏମ୍ ପଡ଼ିଆରେ ଗତ 28 ତାରିଖରୁ ଚାଲୁଥିବା ସୁଭଦ୍ରା ଶକ୍ତି ମେଳାକୁ ପୂରାପୂରି ଛିନ୍ନଭିନ୍ନ କରିଦେଇଥିଲା। କେବଳ କିଛି ମିନିଟ୍ର ପବନରେ ମେଳାର ମୁଖ୍ୟ ମଞ୍ଚ ଧସି ପଡ଼ିଥିବାର ଦେଖିବାକୁ ମିଳିଥିଲା, ଯାହା ପ୍ରଶାସନର ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗଭୀର ସନ୍ଦେହ ସୃଷ୍ଟି କରିଛି। ମେଳାରେ ଯୋଗ ଦେଇଥିବା ଏସ୍ଏଚ୍ଜି ମହିଳାମାନଙ୍କର ଅନେକ ଷ୍ଟଲ୍ ପବନରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ହସ୍ତଶିଳ୍ପ, ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ ବ୍ୟବସାୟିକ ସାମଗ୍ରୀ ନଷ୍ଟ ହୋଇ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଅନୁମାନ କରାଯାଉଛି। ଅନେକ ମହିଳା ନିଜର ମାସ ମାସର ପରିଶ୍ରମ ଏବଂ ଆର୍ଥିକ ଆଶା ଏକ ମୁହୂର୍ତ୍ତରେ ହରାଇ ଦେଇଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏପରି ବୃହତ ଆୟୋଜନ ପାଇଁ ପ୍ରଶାସନ କେତେଦୂର ପ୍ରସ୍ତୁତ ଥିଲା? ତେବେ ସୁରକ୍ଷା ମାନଦଣ୍ଡ କାହିଁକି କଡ଼ାକଡ଼ି ଭାବେ ପାଳନ ହୋଇନଥିଲା? ମଞ୍ଚ ଓ ଷ୍ଟଲଗୁଡ଼ିକର ଗଠନ କି ସଠିକ୍ ଭାବରେ ସୁଦୃଢ଼ କରାଯାଇଥିଲା, ନା କେବଳ ଦେଖାଶୁଣା ପାଇଁ ଅସ୍ଥାୟୀ ବ୍ୟବସ୍ଥାରେ କାମ ଚଳାଇ ଦିଆଯାଇଥିଲା? ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଶାସନର ଅବହେଳାକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି। ଜିଲ୍ଲା ପ୍ରଶାସନ କେବଳ ଉଦ୍ଘାଟନ ଓ ପ୍ରଚାରରେ ସୀମିତ ରହିଯାଉଛି, କିନ୍ତୁ ଆପତକାଳୀନ ପରିସ୍ଥିତି ପାଇଁ ପ୍ରାୟୋଗିକ ପ୍ରସ୍ତୁତି ଅଭାବ ସ୍ପଷ୍ଟ ହେଉଛି। ଏହି ଘଟଣା ପରେ ପ୍ରଶ୍ନ ଉଠିଛି, ଏହି କ୍ଷତିର ଦାୟୀ କିଏ? କେବଳ ପ୍ରାକୃତିକ ବିପଦକୁ ଦୋଷ ଦେଇ ପ୍ରଶାସନ ତାଙ୍କ ଦାୟିତ୍ୱରୁ ପଳାଇବ କି, ନା ଏହା ପଛରେ ଯଥେଷ୍ଟ ପ୍ରସ୍ତୁତିର ଅଭାବ ଓ ଅବ୍ୟବସ୍ଥା ରହିଛି? ଘଟଣା ପରେ ଏସ୍ଏଚ୍ଜି ମାମାନେ ତାଙ୍କର ଷ୍ଟଲ୍ ବନ୍ଦ କରି ଘରକୁ ଫେରିଯାଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଏହି ଘଟଣା ପ୍ରମାଣ କରିଦେଉଛି ଯେ ବଡ଼ ବଡ଼ କାର୍ଯ୍ୟକ୍ରମ କରିବା ପୂର୍ବରୁ ଦୃଢ଼ ପ୍ରସ୍ତୁତି, ସୁରକ୍ଷା ମାନଦଣ୍ଡ ଓ ପାଣିପାଗ ପରିଚାଳନା ଅତ୍ୟାବଶ୍ୟକ। ନହେଲେ ଏପରି ଘଟଣା ପୁନରାବୃତ୍ତି ହେବାର ଆଶଙ୍କା ରହିବ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।